ହ୍ୱାଟ ମାନେ କଣ? ତୁ ତ ବୋକା, ସବୁ କହୁଛୁ, ମୁଁ କହିବି କଣ? ଆରେ, କାଇଁ ମତେ ମାରିଲୁ କିରେ? ଆଚ୍ଛା, ମୁଁ ଗୋଟେ କଥା କହୁଛି, କହିଲ, କୋଉ ହାଣ୍ଡିରେ ଭାତ ନାହିଁ? ଆରେ ବୋକା, କଳାହାଣ୍ଡିରେ ପା ଭାତ ନାହିଁ। ଆରେ, କିଏ ମାଇଲ ଖୁଣ୍ଟ ଦେଖିଛ? ଆମେ ଦେଖିନୁ। ହେଇ, ତତେ ମାରିଲି। ଆଉ ଆମ ସ୍କୁଲ ଆଗରେ ଖୁଣ୍ଟ ହେଇଗଲା ମାଇଲ ଖୁଣ୍ଟ। ଆରେ କହିଲ, କେଉଁ ନାରୀ କାନ୍ଦେ ନାହିଁ? ଡିକ୍ସନାରୀ।
ପିଲାମାନେ, ଏ ପିଲାମାନେ, ପାଟି ଚୁପ୍ କର, ସାଇଲେଣ୍ଟ, ସାଇଲେଣ୍ଟ।
Hello students. ପିଲାମାନେ, ଚାଲ ଏବେ ଆମେ ଇଂଲିଶ ପଢିବା। ଆରେ ପିଲେ, କହିଲ, ଆଇ ମାନେ କଣ?
ସାର୍, ଆଈ ହଉଛି ଅଜାଙ୍କ ସ୍ତ୍ରୀ।
ନନସେନ୍ସ! I ମାନେ ମୁଁ। ଏବେ ବୁଝିପାରିଲ ଆଇ ମାନେ କଣ? ତାହେଲେ ଆଉ ଥରେ କୁହ, ଆଇ ମାନେ?
ସାର୍, ଆଈ ମାନେ ଆପଣ।
ନନସେନ୍ସ! ଛାଡ଼, ଏଥର କହିଲ, ମାଇଁ ମାନେ?
ସାର୍, ମାଇଁ ବି ମାମୁଁ ଘରେ ରୁହନ୍ତି। ମାଇଁ ହେଉଛନ୍ତି ମାମୁଙ୍କ ସ୍ତ୍ରୀ।
What a nonsense! ମୋ ମୁଣ୍ଡକୁ ଏମାନେ ଖରାପ କରିଦେବେ। ମାଇଁ ମାନେ ମୋର।
ହଁ ସାର୍, ବୁଝିଗଲୁ, ମାଇଁ ମାନେ ଆପଣଙ୍କର।
ନନସେନ୍ସ!
ସାର୍, ମୁଁ ଗୋଟେ କଥା ବୁଝିପାରୁନି।
କଣ ବୁଝିପାରୁନ, ପଚାର।
ସାର୍, ଇଂରେଜ ମାନେ ଅଜା ଆଉ ମାମୁଙ୍କୁ ଛାଡି ଇଂରାଜୀରେ କେବଳ ଆଈ ଏବଂ ମାଇଙ୍କ ନାଁ କାଇଁ ରଖିଲେ?
ନନସେନ୍ସ! ଓ ମାଇ ଗଡ୍, ଏ ପିଲାମାନେ ମୋ ମୁଣ୍ଡ ଖରାପ କରିଦେବେ। ଆଚ୍ଛା ପିଲେ, ଆଜି ମୁଁ ତୁମମାନଙ୍କୁ ଡଗ୍ ବିଷୟରେ ଗୋଟେ ଏସେ କହିବି, ମନ ଦେଇ ଶୁଣିବ। ତାପରେ ତୁମେମାନେ ମୋତେ ତାର ଓଡ଼ିଆ ଅନୁବାଦ କହିବ। ଶୁଣ। I am a dog. ମୁଁ ଗୋଟେ କୁକୁର ଅଟେ। I have four legs. ମୋର ଚାରୋଟି ଗୋଡ଼ ଅଛି। I have a tail. ମୋର ଗୋଟିଏ ଲାଙ୍ଗୁଡ଼ ଅଛି। I am a domestic animal. ମୁଁ ହେଉଛି ଗୋଟିଏ ଗୃହପାଳିତ ପଶୁ। My name is Tipu. ପିଲାମାନେ, ଏବେ ମୁଁ ଯାହା ଯାହା କହିଲି, ତମେ ତାକୁ ଆଉ ଥରେ କୁହ।
I am a dog. Sir ଜଣେ କୁକୁର ଅଟନ୍ତି। I have four legs. ସାର୍ଙ୍କର ଚାରୋଟି ଗୋଡ଼ ଅଛି। I have a tail. ସାର୍ଙ୍କର ଗୋଟିଏ ଲାଙ୍ଗୁଡ଼ ଅଛି। I am a domestic animal. Sir ଜଣେ ଗୃହପାଳିତ ପଶୁ ଅଟନ୍ତି। My name is Tipu. ସାର୍ଙ୍କର ନାମ ଟିପୁ ଅଟେ।
ମୁଁ କୁକୁର ଭଳିଆ ଦେଖାଯାଉଛି?